ଦେଖନ୍ତୁ, ବିଜୁ ଜନତା ଦଳ ସରକାର ଓଡ଼ିଶାରେ 24 ବର୍ଷ ଶାସନ କଲେ, ଧାନରେ 100 ଟଙ୍କା ବୋନସ୍ ଘୋଷଣା କଲେ, କିନ୍ତୁ 24 ବର୍ଷ ଶାସନ ଭିତରେ ମଧ୍ୟ ଚାଷୀଙ୍କୁ 100 ଟଙ୍କାର ବୋନସ୍ ଦେଇପାରିଲେ ନାହିଁ। କିନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ତତ୍କ୍ଷଣାତ୍ ଧାନରେ 800 ଟଙ୍କା ଲେଖାଏଁ ବୋନସ୍ ଦେଲେ ଏବଂ ଗତଥର ସମସ୍ତ ଚାଷୀ କୁଇଣ୍ଟାଲ ପିଛା 3100 ଟଙ୍କା ପାଇଛନ୍ତି। ମକା କଥା ଯଦି ଆଲୋଚନା କରିବା, ମେଣ୍ଟ ସରକାର ଥିବା ସମୟରେ ସେତେବେଳର ଯିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ମନମୋହନ ସାମଲ ଥିଲେ, ତାଙ୍କ ନେତୃତ୍ୱରେ ଉମରକୋଟରେ ମଧ୍ୟ ମକା ମଣ୍ଡି ଆରମ୍ଭ ହୋଇଥିଲା ଏବଂ ଚାଷୀଙ୍କ ଠାରୁ ମକା ସରକାର କିଣୁଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ସରକାର ସେ ମକା ମଣ୍ଡିକୁ ମଧ୍ୟ ବନ୍ଦ କରିଦେଲେ। ଚାଷୀମାନଙ୍କ ବିଷୟରେ ସବୁବେଳେ ଯଦି କିଏ ଚିନ୍ତା କରୁଥାଏ, ସିଏ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ଯେଉଁ ଆନ୍ଦୋଳନ କଥା ଆପଣମାନେ କହୁଛନ୍ତି, ସେମାନେ କେବେ ଚାଷୀଙ୍କର ସମସ୍ୟା କଥା ବୁଝିଛନ୍ତି? 24 ବର୍ଷ ସରକାର ଥିଲେ। ସେମାନେ ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ କୃଷକମାନଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟାଇବାକୁ ଚାହୁଁଛନ୍ତି। କୃଷକ ସମାଜ ସେଥିରେ ବିଚଳିତ ହେବେ ନାହିଁ। କୃଷକ ସମାଜ ଡବଲ ଇଞ୍ଜିନ ସରକାର ପଛରେ ଅଛନ୍ତି। ଏଣୁ ଇଏ ଆନ୍ଦୋଳନକୁ ସେମାନେ ଭଣ୍ଡୁର କରିବେ ବା ଯଦି ଆନ୍ଦୋଳନ କରନ୍ତି, ସେ ବିଜୁ ଜନତା ଦଳ ଲୋକ ଥିବେ, ଅନ୍ୟ ଚାଷୀ ନଥିବେ, ଇଏ ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଦେଖନ୍ତୁ, ମୁଁ କହିଲି ଚାଷୀମାନଙ୍କ ସପକ୍ଷରେ ସରକାର ଅଛି। ଚାଷୀ ଯଦି କିଛି ଅସୁବିଧା ବର୍ତ୍ତମାନ ପଡ଼ିଥାଏ, ନିଶ୍ଚିତ ଭାବରେ ମୋହନ ମାଝୀଙ୍କ ସରକାର ସେ ଉପରେ ବିଚାର କରିବେ। ଚାଷୀମାନେ କିପରି ଲାଭବାନ ହେବେ, ସେମାନଙ୍କର ଫସଲ କିପରି ଠିକ ଭାବରେ ଉଠାଯାଇ ପାରିବ, ଏ ସରକାର ନିଶ୍ଚିତ ଭାବରେ ସେ ବିଷୟରେ ଚିନ୍ତିତ ଅଛନ୍ତି। ସେଥିପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ 24 ଘଣ୍ଟାର ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଟାଇପ୍ କରନ୍ତୁ ନ୍ୟୁଜ୍ ଆଣ୍ଡ ଓଡ଼ିଆ। ଏବେ ୟୁଟ୍ୟୁବରେ ନ୍ୟୁଜ୍ ଆଣ୍ଡ ଓଡ଼ିଆ ଚ୍ୟାନେଲ ଉପଲବ୍ଧ। ଏଥର ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ 24 ଘଣ୍ଟାର ଅପଡେଟ୍ ଖବର। ଯଦି ଆପଣଙ୍କୁ ଆମର ଖବର ପ୍ରସାରଣ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରନ୍ତୁ। ପାର୍ଶ୍ୱରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରନ୍ତୁ।